ବୈଦିକ କର୍ମକାଣ୍ଡ ସଗୋଷ୍ଠୀ ପକ୍ଷରୁ ତ୍ରିବିଧ ସ୍ମାତକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଆସିକାର ପ୍ରସିଦ୍ଧ ମା କରଞ୍ଜେଇ ପୀଠଠାରେ ବୈଦିକ କର୍ମକାଣ୍ଡ ସଗୋଷ୍ଠୀ ପକ୍ଷରୁ ବିଶ୍ୱକୁ କରୋନା ମହାମାରୀରୁ ମୁକ୍ତ କାମନା କରି ସ୍ମାତକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ କରାଯାଇଛି। ଏହି ଯଜ୍ଞ ପବିତ୍ର ପୁରୁଷୋତ୍ତମ ବା ମଳ ମାସ ଆଶ୍ୱିନ ଶୁକ୍ଳ ଦଶମୀଠାରୁ ଶୁକ୍ଳ ଦ୍ୱାଦଶୀ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସମ୍ପୂର୍ଣ୍ଣ କରୋନା କଟକଣା ସହ କୋଭିଡର ସମସ୍ତ ନିୟମ ପାଳନ କରି ବୈଦିକ ବ୍ରାହ୍ମଣମାନେ ହୋମ, ଯଜ୍ଞ ଓ ଶାନ୍ତିପାଠ କରିବା ସହ ପ୍ରତ୍ୟେକ ଦିନ ସୂର୍ଯ୍ୟର୍ଘ୍ୟ, ରୁଦ୍ର ସର୍ବତୋଭଦ୍ର ମଣ୍ଡଳ ପୂଜା ଏବଂ ମା କରଞ୍ଜେଇ ଦେବୀଙ୍କର ପୂର୍ଣ୍ଣ ମାର୍ଜନା ସହ ଷୋଡ଼ଶୀ ପୂଜା ଓ ସନ୍ଧ୍ୟା ଆଳତୀ ସହ ହବନ କାର୍ଯ୍ୟକ୍ରମ ରଖାଯାଇଥିଲା। ବିଭିନ୍ନ ବୈଦିକ ରୀତିନୀତିରେ ବିଶ୍ୱର ମଙ୍ଗଳ କାମନା କରି ଯଜ୍ଞକୁଣ୍ଡରେ ପୂର୍ଣ୍ଣାହୁତି ଦିଆଯାଇଥିଲା। ବିଶ୍ୱାସ ରହିଛି, ଏଭଳି ଏକ ବିଶେଷ ପୂଜା ଓ ଯଜ୍ଞ ଦ୍ୱାରା ବିଶ୍ୱର ମଙ୍ଗଳ କାମନା କରିବା ସହ ବିଶ୍ୱ କରୋନା ମହାମାରୀ ପରି ଅନେକ ସଙ୍କଟକୁ ଦୂରୀଭୂତ କରାଯାଇପାରିବ। ବୈଦିକ କର୍ମକାଣ୍ଡ ସଗୋଷ୍ଠୀ ପକ୍ଷରୁ ତ୍ରିବିଧ ସ୍ମାତକ ବିଶ୍ୱଶାନ୍ତି ମହାଯଜ୍ଞରେ ପଣ୍ଡିତ ସରୋଜ କୁମାର ଦାସ, ପଣ୍ଡିତ ସନ୍ତୋଷ କୁମାର ରଥ, ପଣ୍ଡିତ ସୁଧୀର କୁମାର ଦାସ, ପଣ୍ଡିତ ବୁଲୁ ମିଶ୍ର, ପଣ୍ଡିତ ସାଲବେଗ ଶତପଥୀ, ପଣ୍ଡିତ ସନ୍ତୋଷ କୁମାର ପଣ୍ଡା, ପଣ୍ଡିତ ନୀଳାଞ୍ଚଳ ତ୍ରିପାଠୀ, ପଣ୍ଡିତ ଲକ୍ଷ୍ମୀନାରାୟଣ ମହାପାତ୍ର, ପଣ୍ଡିତ ରତିକାନ୍ତ ପଣ୍ଡା, ପଣ୍ଡିତ ଦୁର୍ଗାମାଧବ ପାଣି ଉପସ୍ଥିତ ରହି ମନ୍ତ୍ରପାଠ ସହ ପୂଜା କାର୍ଯ୍ୟ ସମ୍ପନ୍ନ କରିଥିଲେ। କର୍ମକର୍ତ୍ତା ଭାବେ ଅନିଲ ପାଣିଗ୍ରାହୀଙ୍କ ସହଯୋଗରେ ସମସ୍ତ ପୂଜା କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ବୈଦିକ କର୍ମକାଣ୍ଡ ସଗୋଷ୍ଠୀ ପକ୍ଷରୁ ଏଭଳି ଏକ ଅଭିନବ ଯୁଗାନ୍ତକାରୀ ଧାର୍ମିକ ଯଜ୍ଞ ପାଇଁ ଆସିକାର ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ହେଉଛି ସାଲବେଗ ଶତପଥୀ। ଦେଖନ୍ତୁ, ଯଜ୍ଞ କାର୍ଯ୍ୟ କରିବା ଦ୍ୱାରା ଚାଲି ରହିବା ଯାହା ଘଟୁଛି ବର୍ତ୍ତମାନ ଏ ବିଶ୍ୱରେ, ଯେଉଁ ଦୁର୍ଦିନ ଚାଲିଛି ବା ଯେଉଁ ଭୟଙ୍କର ପରିସ୍ଥିତି ଆସି ଆମ ସାମ୍ନାରେ ପହଞ୍ଚିଛି, ଏଇ ପରିସ୍ଥିତିରୁ କିଭଳି ମୁକୁଳିବା ତାର ହେଉଛି ଗୋଟିଏ ଆମର ଉଦ୍ଦେଶ୍ୟ। ଏବଂ ବ୍ରାହ୍ମଣ ସଦାସର୍ବଦା ସମାଜର କଲ୍ୟାଣ ପାଇଁ ହିଁ ତାର ଜନ୍ମ ଏବଂ ତାର ଧର୍ମ ହେଉଛି କଲ୍ୟାଣ ସାଧନ କରିବା। ତେଣୁ ଆମେ ସମସ୍ତେ 10 ଜଣ ବୈଦିକ ବ୍ରାହ୍ମଣ ଏକତ୍ରିତ ହେଇଛୁ ଏବଂ ପ୍ରସିଦ୍ଧ ଏଇ କରଞ୍ଜେଇ ପୀଠରେ ଏକତ୍ରିତ ହେଇଛୁ। ସମସ୍ତଙ୍କର ମନୋଭାବ ଏକ ଏକ ଚିନ୍ତାରେ ରହିଛି। ଆମେ ସମସ୍ତେ ଚିନ୍ତା କରିଛୁ, ବିଶ୍ୱର ଯାହା କିଛି ନା ହଉ, ଅନେକ କିଛି ସଂସ୍ଥା ଚାଲିଥିଲେ ସୁଦ୍ଧା ଏଇ ଯେଉଁ ବୈଦିକ କର୍ମକାଣ୍ଡ ସଂଗୋଷ୍ଠୀ ଆନୁକୂଲ୍ୟରେ ସମସ୍ତେ ମନୋବୃତ୍ତି ରଖିଛୁ, କିଭଳି ଭାବେ ଏଇ ଯେଉଁ ଦୁର୍ଦିନରୁ ଆମେ ସମସ୍ତେ ଅନ୍ୟକୁ ମୁକୁଳେଇବୁ, ତା ପାଇଁ ବୋଲି ମାଆଙ୍କ ପାଖରେ ଶରଣାପନ୍ନ ହୋଇଛୁ। କାହିଁକିନା ସିଏ ଶରଣାର୍ଥୀମାନଙ୍କର ଶରଣ ରକ୍ଷାଦାତ୍ରୀ ହେଉଛନ୍ତି ମା କରଞ୍ଜେଇ ଦେବୀ। ଇଏ ହେଉଛି ପ୍ରସିଦ୍ଧ ପୀଠ। ତେଣୁ ନିଶ୍ଚିତ ମାଙ୍କ କଥାରେ ବି ଅଛି, ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି, ମାତରಂ ବିନା କୋପି ନୈବ ରକ୍ଷତି ବିପଦଃ। ତେଣୁକରି ବିପଦରୁ ମାଙ୍କ ବ୍ୟତୀତ ଆଉ କିଏ ରକ୍ଷା କରିପାରିବ ନାହିଁ। ତେଣୁ ସମସ୍ତେ ଆସି ଆମେ ମାଙ୍କ ଠାରେ ଶରଣାପନ୍ନ ହେଇଛୁ। ମା ନିଶ୍ଚିତ ରଖିବେ, ଏଇ ସଦାସର୍ବଦା ଆମ ପାଖରେ ବିଶ୍ୱାସ ରହିଛି। ଆଉ ଆଗକୁ ଏଇ କାର୍ଯ୍ୟ ନିଶ୍ଚିତ ସଫଳ ହେବ। ସମସ୍ତମାନଙ୍କର ଆଶୀର୍ବାଦ, ବିଶେଷ କରି ବୁଲୁ ଭାଇନାଙ୍କର ଅତ୍ୟନ୍ତ ସହଯୋଗ ଆମକୁ ଆଜି ବହୁତ ଉତ୍ସାହ ଏବଂ ଅନୁପ୍ରାଣିତ କରିଛି। ଜୟ ଜଗନ୍ନାଥ।
ସୁଧୀର କୁମାର ଦାସ, କର୍ମକାଣ୍ଡ ପୁରୋହିତ। ଯଜ୍ଞ ଘୃତ ଦ୍ୱାରା ଯଜ୍ଞଙ୍କର ଘୃତ, ସମିଧ, ଶାକଲ୍ୟ ଏସବୁ ହୋମ କରିବା ବେଳେ ତାର ଯେଉଁ ବାୟୁ ବାହାରେ, ସେ ବାୟୁରୁ ଏ ବାୟୁକୁ ବିଭିନ୍ନ ପ୍ରକାର ରୋଗ କ୍ଷୟ ହୋଇଯାଇଥାଏ। ତେଣୁକରି ଆମେ ଏହି ହୋମ ଦ୍ୱାରା ବାୟୁମଣ୍ଡଳକୁ ଶୁଦ୍ଧି କରୁ, ତାଦ୍ୱାରା ବହୁ ରୋଗ ପାରି ହୁଏ। ତା ସହିତ ଏ ମହାମାରୀ କରୋନାକୁ ଆମେ ନିବାରଣ କରିବା ପାଇଁ ଏ ଯଜ୍ଞ ଆୟୋଜନ କରିଥିଲୁ।
ନା ସନ୍ତୋଷ କୁମାର ରଥ। ବର୍ତ୍ତମାନ ବିଶ୍ୱ ଏକ ଦୁର୍ଦିନ ସମୟରେ ଗତି କରୁଛି। ଏକ କରୋନା ନାମକ ମହାମାରୀ ସମଗ୍ର ବିଶ୍ୱକୁ କବଳିତ କରିଛି। ଆମର ଚଣ୍ଡୀପାଠର ନିୟମ ଅନୁସାରେ ଗୋଟିଏ ମନ୍ତ୍ର ଅଛି, ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତୋ ଜଗତୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତମୀଶ୍ୱରୀ ଦେବୀ ଚରାଚରସ୍ୟ। ଏହି ମନ୍ତ୍ରରେ ଆହୁତି କରି ଏ କରୋନା ଭୟକୁ ନିବାରଣ କରିବା ପାଇଁ ଏ ବ୍ରାହ୍ମଣ ବୈଦିକ ବ୍ରାହ୍ମଣ ସଂଗୋଷ୍ଠୀ ଚିନ୍ତାଧାରା କରି ଗୋଟେ ଯଜ୍ଞ ଆୟୋଜନ କରିଥିଲୁ। ଆଉ ଆଜି ସେ ଯଜ୍ଞ ମଧ୍ୟ ସଫଳ ଆମେ ହୋଇଛୁ। ଆମର ଉଦ୍ଦେଶ୍ୟ କେବଳ ବିଶ୍ୱରୁ କରୋନା ଭୟ ନିବାରଣ କରିବା ପାଇଁ ଏବଂ ଏ ଆମର ଅଧିଷ୍ଠାତ୍ରୀ ଦେବୀ ମା କରଞ୍ଜେଇ, ଏ ଜଣେ ପ୍ରତ୍ୟକ୍ଷ ଠାକୁରାଣୀ।
ଠାକୁରାଣୀଙ୍କର ଅଶେଷ କୃପା ପାଇବା ପାଇଁ ଏବଂ ତାଙ୍କରି ଦ୍ୱାରା ଏ ବିଶ୍ୱରୁ କରୋନା ଭୂତ ନିବାରଣ କରିବା ପାଇଁ ଆମେ ଯଜ୍ଞ ଆୟୋଜନ କରିଥିଲୁ। ଜୟ ମାତା।